ନିର୍ବାଚନୀ ତାତିରେ ଚଳଚଞ୍ଚଳ ଗାଁ, ପ୍ରଚାରରେ ବିଜେଡି ଆଗୁଆ। ବର୍ତ୍ତମାନ ଝରିଗାଁ ବ୍ଲକରେ ନିର୍ବାଚନ ସ୍ଥିତି ସରଗରମ ହୋଇସାରିଥିବା ବେଳେ ବିଜେଡି, ବିଜେପି ଏବଂ କଂଗ୍ରେସର ଦଳୀୟ ନେତା ବର୍ତ୍ତମାନ ଗ୍ରାମାଞ୍ଚଳରେ ଡେରା ପକାଇ ଲୋକଙ୍କୁ ଏକାଠି କରି ଜୋରଦାର ପ୍ରଚାରରେ ଲାଗିଛନ୍ତି। ଝରିଗାଁ ନିର୍ବାଚନ ମଣ୍ଡଳୀ ବିଜେଡି ଗଡ଼ ରୂପରେ ପରିଚିତ ଥିବାବେଳେ ଗଡ଼ ବଞ୍ଚାଇବା ଲକ୍ଷ୍ୟରେ ବିଜେଡି ନିଜର ରଣନୀତି ପ୍ରସ୍ତୁତ କରି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଝରିଗାଁ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀଙ୍କ ଦିଗ୍ଦର୍ଶନରେ ଦଳୀୟ କର୍ମୀଙ୍କ ପାଇଁ ଜୋରଦାର ପ୍ରଚାରରେ ଲାଗିଛନ୍ତି ବିଜେଡି କର୍ମୀ। ଆଉ ପ୍ରଚାର ପ୍ରସାରରେ ମଧ୍ୟ ଆଗରେ ରହିଛି ବିଜେଡି ଦଳ। ଝରିଗାଁ ବ୍ଲକରେ ପୁଣି ଥରେ ଦଳ ଇତିହାସ ରଚିବା ଲକ୍ଷ୍ୟ ନେଇ ଖୋଦ୍ ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଦୁଇ ଭାଇ ଭିନ୍ନ ଭିନ୍ନ ଭାବରେ ବୈଠକ କରି ଭୋଟରଙ୍କୁ ଭେଟି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସୂଚନା ଦେଇ ଗାଁରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଆଗକୁ ମଧ୍ୟ ଅବ୍ୟାହତ ରହିବା ପାଇଁ ଦଳୀୟ ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟ ଦେଇ ବିଜୟୀ କରିବା ପାଇଁ ଅନୁରୋଧ କରିଥିଲେ। ଆଜି ନବରଙ୍ଗପୁର ସାଂସଦ ଦଳୀୟ ପ୍ରାର୍ଥୀ ଏବଂ କର୍ମୀଙ୍କୁ ସାଥିରେ ନେଇ ତେଲନଦୀ, ବେଲଗାଁ, ବାଣୁଆଗୁଡ଼ା ଆଦି ପଞ୍ଚାୟତର ଗାଁଗୁଡ଼ିକୁ ଯାଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ। ସେହିଭଳି ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଆଜି ଭାଲୁକନାଡ଼ି, ଚକଲାପଦର ଏବଂ ଇଚ୍ଛାପୁର ପଞ୍ଚାୟତ ଆଦି ଗସ୍ତ କରି ବିଜେଡିର ସମସ୍ତ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ସାଂସଦ ରମେଶ ଚନ୍ଦ୍ର ମାଝୀ ନିଜର ମତାମତ ଦେଇ ଜଣାଇଥିଲେ ଯେ ଝରିଗାଁ ବ୍ଲକରେ ବର୍ଷ ବର୍ଷ ଧରି ଆମ ଦଳୀୟ କର୍ମୀ ସାଧାରଣ ଲୋକଙ୍କ ସେବାରେ ରହିଥିଲେ। ସରକାରଙ୍କ ଯୋଜନା ମାଧ୍ୟମରେ ସମସ୍ତଙ୍କ କାମ ହୋଇଛି। ଆମେ ସବୁବେଳେ ଲୋକଙ୍କ ପାଖରେ ରହିଆସୁଛୁ। ତେଣୁ ନିର୍ବାଚନ ସମୟରେ ଭୋଟ ପାଇଁ ଗାଁରେ ପହଞ୍ଚିଥିଲେ ଗ୍ରାମବାସୀଙ୍କ ତରଫରୁ ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ମିଳୁଛି, ଯାହାକି ବିଜେଡି ପ୍ରାର୍ଥୀଙ୍କୁ ନିଶ୍ଚୟ ବିଜୟୀ କରାଇବ ବୋଲି ଦୃଢ଼ୋକ୍ତି ସହିତ ମତ ଦେଇଥିଲେ ସାଂସଦ ଓ ବିଧାୟକ। ଏବଂ ଏହି ନିର୍ବାଚନୀ ପ୍ରଚାର ବେଳେ ଅନ୍ୟମାନଙ୍କ ମଧ୍ୟରେ ଝରିଗାଁ ଜୋନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯମୁନା କଣ୍ଡ, ଜୋନ୍ 2 ପ୍ରାର୍ଥୀ ଶ୍ୟାମସୁନ୍ଦର ନାୟକ, ଜୋନ୍ 3 ପ୍ରାର୍ଥୀ ତ୍ରିମେଳା ପୂଜାରୀ, ତାଙ୍କ ସହିତ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ବିଜେଡି ସଭାପତି ଉଦୟ ନାୟକଙ୍କ ସହିତ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ରହି ଭୋଟ ଭିକ୍ଷା କରିଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।